ଆଜି ଭାରତ ବନ୍ଦ। 17 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି 10 କେନ୍ଦ୍ରୀୟ ଶ୍ରମିକ ସଂଗଠନ। ବେକାରୀ, ଦରଦାମ ବୃଦ୍ଧି ମୁଖ୍ୟ ପ୍ରସଙ୍ଗ। ବାତିଲ ହେଉ ଶ୍ରମ କୋଡ, ବିଜେଡି ଅନୁବନ୍ଧିତ ବିଜୁ ଶ୍ରମିକ ସାମ୍ମୁଖ୍ୟର ସମର୍ଥନ। ମାସିକ ଦିଆଯାଉ 26,000 ଟଙ୍କା ଦରମା, ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କୁ ମିଳୁ ଶ୍ରମିକ ମାନ୍ୟତା। ଜାରି ରହିବ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। 7 ଦଫା ଦାବିରେ ଚାଲିଛି ପ୍ରତିବାଦ। ଆଜି ବି ଗଡୁନି ବସ୍ କି ଟ୍ରକ୍, ଯାତ୍ରୀ ହନ୍ତସନ୍ତ। ଆଲୋଚନାରୁ ବାହାରିଲାନି ନିଷ୍କର୍ଷ। ମନ୍ତ୍ରୀ କହିଲେ ରାଜ୍ୟ ରାଜପଥରେ ନିର୍ମାଣ ହେବ ରେଷ୍ଟ ରୁମ୍। ବିଭିନ୍ନ ଶିଳ୍ପରେ ଓଡ଼ିଆ ଡ୍ରାଇଭରଙ୍କୁ ନିଯୁକ୍ତି ଉପରେ ଫୋକସ୍। ଲଗାଣ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ। ହୀରାକୁଦର 16 ଗେଟ୍ ଖୋଲା। ମୁଣ୍ଡୁଳିରେ ପ୍ରବାହିତ ହେଉଛି 4,47,609 କ୍ୟୁସେକ୍ ପାଣି। ଆଖୁଆପଦାରେ ବଢୁଛି ବୈତରଣୀ ନଦୀର ଜଳସ୍ତର। ବିପଦ ବଢ଼ାଉଛି ସୁବର୍ଣ୍ଣରେଖା ଓ ଜଳକା। ତଳିଆ ଅଞ୍ଚଳ ଲୋକଙ୍କ ମନରେ ଛନକା। ଶ୍ରୀଗୁଣ୍ଡିଚା ମନ୍ଦିର ଦଳାଚକଟାରେ 3 ଜଣଙ୍କ ମୃତ୍ୟୁ ଘଟଣା, ଆରମ୍ଭ ହେଲା ତଦନ୍ତ। ଆଜି ରାଜ୍ୟ ଅତିଥି ଭବନରେ ସାକ୍ଷ୍ୟ ଓ ତଥ୍ୟ ଗ୍ରହଣ କରିବେ ଉନ୍ନୟନ କମିଶନର। ଜୁଲାଇ 10ରେ ପୁରୀ ପାଳି। ଫଟୋ ଓ ଭିଡିଓ ପଠାଇବାକୁ ଇମେଲ୍ ଜାରି। କେଉଁ ପରିସ୍ଥିତିରେ ଘଟିଲା ଅଘଟଣ, ଚାଲିଛି ତର୍ଜମା। ପୁଣି ଚଳଚଞ୍ଚଳ ଶ୍ରୀମନ୍ଦିର। ଘୋଷଯାତ୍ରା ସାରି ରତ୍ନସିଂହାସନକୁ ଫେରିଲେ ଚତୁର୍ଦ୍ଧା ମୂରତି। ଆଜିଠୁ ବାହାରିବ ନୀଳାଚଳ ଅଭଡ଼ା। ମହାପ୍ରସାଦ ପାଇ କୃତାର୍ଥ ହେବେ ଭକ୍ତ। ବିଳମ୍ବିତ ରାତିରେ ବଡ଼ଦେଉଳକୁ ଫେରିଲେ କଳା ସାଆନ୍ତ। ମା ଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ କଲେ ମାନଭଞ୍ଜନ। ହାଲୁକାରୁ ମଧ୍ୟମ ଧରଣର ବର୍ଷାରେ ଭିଜୁଛି ଓଡ଼ିଶା। ଲଘୁଚାପ କ୍ଷେତ୍ରର ରହିଛି ପ୍ରଭାବ। ଆଜି ପାଇଁ ମୟୂରଭଞ୍ଜକୁ ଅରେଞ୍ଜ ଓ 9 ଜିଲ୍ଲାକୁ ୟେଲୋ ଆଲର୍ଟ। ପ୍ରବଳ ବଜ୍ରପାତ ସହ ବହିପାରେ 30ରୁ 40 କିଲୋମିଟର ବେଗରେ ପବନ। 11 ତାରିଖରୁ ପାଗରେ ଆସିପାରେ ପରିବର୍ତ୍ତନ।